ପରିବେଶ ପ୍ରଦୂଷଣ ନାଁରେ ସାଧାରଣ ଲୋକଙ୍କୁ କଷଣ ଭୋଗିବାକୁ ପଡୁଛି। ଯାହାର ଯାନବାହନ ରହିଛି, ସରକାରଙ୍କ ପଲ୍ୟୁସନ ନିୟମ ତାର ଜୀବନ ପାଇଁ ଦୁର୍ବିସହ ହୋଇପଡ଼ିଛି। ଏବେ ପଲ୍ୟୁସନ ଅନଲାଇନରେ ଆପ୍ଲାଏ କରିବାର ଜାଲିଆତି ପଦାକୁ ଆସିଛି। ନିଜ ଗାଡ଼ିର ନମ୍ବର ଫଟୋ ଉଠାଇ ପଠାଇଦେଲେ ଓ ପଇସା ଦେଲେ ପଲ୍ୟୁସନ ସାର୍ଟିଫିକେଟ୍ ଅନଲାଇନରେ ମିଳୁଛି। ଏହାକୁ ନେଇ କେତେ ଅସଲି ବା ନକଲି, ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଯିଏ ପଇସା ଦେଲେ ଓ ପରୀକ୍ଷା କଲେ ସବୁ ପଲ୍ୟୁସନ କରୁଥିବା ଯାନ ପାସ୍ ହେଉଛନ୍ତି। ତେବେ ଏ ପଲ୍ୟୁସନ ନାଁରେ ପ୍ରହସନ କାହିଁକି? ଗୋଟିଏ ଗୋଟିଏ ଯାନ ମାଲିକ ଜୋରିମାନା ଦେଇ ଯନ୍ତ୍ରଣା ଭୋଗୁଛନ୍ତି। କେଉଁଠି ସ୍ପିଡ୍ ଯାଉଥିଲେ ଫାଇନ୍ ପଡୁଛି ତ ଆଉ କେତେବେଳେ ଜଙ୍ଗଲରେ ଥିବା ଗାଡ଼ିକୁ ରୋଡରେ ଫାଇନ୍ ପଡୁଛି। ପରିବହନ ବିଭାଗ ଏବେ ଜୋରିମାନା ବିଭାଗ ଭାବେ ପରିଚିତ ହୋଇଛି। ସାଧାରଣ ଲୋକଙ୍କ ଜନ ଅସନ୍ତୋଷ ଏବେ ଜନ ଆନ୍ଦୋଳନର ରୂପ ନେବାକୁ ବସିଛି।